ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର, ହେଲ୍ଦି ଏବଂ ଟେଷ୍ଟି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ଆସିଯାଇଛି ନୂଆ ଏକ ଭିଡ଼ିଓ ସହିତ, ନୂଆ ଏକ ରେସିପି ନେଇ। ଗୋଟେ ଦେଶୀ ରେସିପି ନେଇକି ଆସିଛି, ସେଇଟା ହେଉଛି ମାଣ୍ଡିଆ ପିଠା। ମାଣ୍ଡିଆରେ ଚକୁଳି ବନେଇବା, ଯେଉଁଟାକି ବହୁତ ହେଲ୍ଦି ହେଇଥାଏ ଏବଂ ଟେଷ୍ଟି ମଧ୍ୟ ଲାଗିଥାଏ। ତ ଆଜି ଆମେ ସେଇ ରେସିପି ବନେଇବା। ଦେଖନ୍ତୁ, ସେଥିପାଇଁ ସମସ୍ତ ସାମଗ୍ରୀ ଏଠି ମୁଁ ପ୍ରସ୍ତୁତ କରି ରଖିଦେଇଛି, ନେଇ ଆସିଛି। ଯେମିତି ଦେଖନ୍ତୁ, ଏଠି ନେଇ ଆସିଛୁ କିଛି ମାଣ୍ଡିଆ ଚୁନା ଏବଂ ଏଠି 1 ଚାମଚ ବଡ଼ ଚାମଚ ଅଟା ଚୁନା ଏବଂ ଚିନି। ଏଠି ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ଏଠି କିଛି ଗୁଜୁରାତି ଗୁଣ୍ଡ ଏବଂ ଲୁଣ ଏବଂ ଘିଅ ମଧ୍ୟ ଏଠି ରଖିଛୁ, ଗୁଆ ଘିଅ। ତ ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା ଆଜିର ରେସିପି ମାଣ୍ଡିଆ ଚକୁଳି।
ତ ଦେଖନ୍ତୁ, ତାୱା ମଧ୍ୟ ପ୍ରସ୍ତୁତ ଅଛି।
ମାଣ୍ଡିଆ ଚୁନା ସହିତ ଅଟା ଚୁନା ଆମେ ଏଥିପାଇଁ ନେଉଛୁ, କାରଣ ଅଟା ଚୁନା ପକାଇବା ଦ୍ୱାରା ପିଠା ଟିକେ ସଫ୍ଟ ହେଇଥାଏ, ନରମ ହେଇଥାଏ। ମାଣ୍ଡିଆ ଚୁନା ନେଲେ, ଏବେ ଆମେ ଅଟା ଚୁନା ପକାଇବା ଏବଂ ସେଥିରେ ଆପଣଙ୍କ ପସନ୍ଦ ଅନୁସାରେ ଚିନି ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବଂ ଗୁଜୁରାତି ଗୁଣ୍ଡ ପକାଇବା। ଏବେ କ୍ଷୀର ଦେଇକି ଗୋଳେଇବା।
ସବୁ ଗୋଳେଇବି ନା?
ଗୁଲଉନୁ, ହଁ।
ନା, ଆଉ ଦିଆ ହବନି, ଛାଡ଼ି ରଖ।
ହଁ, ଚାଲି ହେଇନି। ପକେଇଦେଲେ। ରହ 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 ରହ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ହେଇଯାଇଛି ମାଣ୍ଡିଆ ଚକୁଳି। ଏବେ ଆମେ ମାଣ୍ଡିଆ ଚକୁଳିରେ ଗୁଡ଼ ଏବଂ ଘିଅ ଦେଇକି ପରସିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯାଇଛି କେତେ ସୁନ୍ଦର, ହେଲ୍ଦି ଏବଂ ଟେଷ୍ଟି ମାଣ୍ଡିଆ ଚକୁଳି। ତ ଫ୍ରେଣ୍ଡସ୍, ଆଶା କରୁଛି ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ତାହେଲେ ମୋତେ ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।